ଭାଇମାନେ, ଜୟ ଜଗନ୍ନାଥ। କେତେ ଦିନ ପରେ ଯାଉ ଫାଇନାଲି ମୋ ଚ୍ୟାନେଲ୍ ମୁଁ ଆକ୍ଚୁଆଲି ଲଞ୍ଚ କରିସାରନ୍ତିନି। 25 ଡେଟ୍ ଥିଲା ମୁଁ କରିବାର, ବଟ୍ ହେଇପାରିଲାନି। କିଛି ଇସ୍ୟୁ ଥିଲା ମୋର ବୋଧେ, ହଁ, ଇସ୍ୟୁ ଥିଲା। ତ ସେକେଣ୍ଡ ଜାନୁଆରୀ 1ରେ ବି ମୋର କରିବାର, ଲଞ୍ଚ କରିବାର ଥିଲା, ବଟ୍ ସେତେବେଳେ ଟିକେ ମୁଁ ଥିଲି ଟ୍ରାଭେଲିଂରେ ଥିଲି, ଥଣ୍ଡା ବି ହେଇଥିଲା, ଏବେ ବି ଛାଡ଼ିନି। ଫିର୍ ବି ମୁଁ କହିଲି ନାଇଁ, ଫାଇନାଲ୍ କରିଦେବା। ତ ମୁଁ ସେପଟେ ବ୍ୟାକଗ୍ରାଉଣ୍ଡରେ ଅଛି ସେଲିବ୍ରେସନ୍ ପାଇଁ, ବଟ୍ ମୁଁ ଅକେଲା, କାହାକୁ ଏକରେ କୋଭିଡ଼ ସିଚୁଏସନ୍, ସେକେଣ୍ଡ ଥିଙ୍ଗରେ ଫ୍ରେଣ୍ଡସିପ୍ ବହୁତ ଅଛନ୍ତି, ବହୁତ ଦୂରରେ ଅଛନ୍ତି, ଫ୍ରେଣ୍ଡମାନଙ୍କୁ ଡାକି ପାରିଥାନ୍ତି। ଫେର୍ ମୁଁ କହିଲି ନା, ଆଗେ ଜିରୋରୁ ମାନେ ଏକୁଟିଆ, ଯେତେବେଳେ 1K ହେଇଯିବ ଦେନ୍ ଦେଖିବା। ମୋ ସେଲିବ୍ରେସନ୍ ପାଇଁ ସବୁ ଜିନିଷ ଅଛି, ଟାଇମ୍ ଅଛି ସେଲିବ୍ରେସନ୍ କରିବା ପାଇଁ। ତ ଯେତେବେଳେ 1K ହେଇଯିବ ସେତେବେଳେ ମେ ବି 10-15 ଜଣ ଲୋକ, ମୋ ଫ୍ରେଣ୍ଡ ମାନେ। ବର୍ଷ ଲାଗିଗଲା ମୋତେ ଚ୍ୟାନେଲଟା ଖୋଲିବା ପାଇଁ, 5 ଇୟର୍ ଲାଗିଗଲା, 5 ଇୟର୍। ଆଉ ସେକେଣ୍ଡ ଥିଙ୍ଗ ହେଉଛି ପଇସାର ଟିକେ ଇସ୍ୟୁ ଥିଲା। ଆମେ ଗରିବ, ଗରିବ ତ ନୁହଁ, ମିଡ଼ିଲ୍ କ୍ଲାସ୍ କହିଲେ ଚଳିବ। ଆମେ ଗରିବ ଶ୍ରେଣୀ ତ ଆମେ ଆକ୍ଚୁଆଲି କେହି ନୁହନ୍ତି ଗରିବ ଏଠି। ଗରିବ ଯେଉଁମାନେ ଖାଇବାକୁ ପାଆନ୍ତି ନା, ତ ସମସ୍ତେ ଖାଇପାରିବେ, କାମ କଲେ ସମସ୍ତେ ଅବଭିୟସଲି ଖାଇପାରିବେ, ଅଲଗା କଥା। ଆମେ ମିଡ଼ିଲ୍ କ୍ଲାସ୍ରୁ ଆସିଛୁ, ତ ଅବଭିୟସଲି ଟାଇମ୍ ଲାଗିବ। ମୁଁ ବି college drop out, graduation complete ହେଇନି ମୋର, କଲେଜ ଡ୍ରପ୍ ଆଉଟ୍। ଆଉ ସେକେଣ୍ଡ ଥିଙ୍ଗ, ମୋ ଚ୍ୟାନେଲ୍ ଖୋଲିବା ପାଇଁ ମୁଁ କନଫ୍ୟୁଜ୍ ଥିଲି, ଓଡ଼ିଆରେ ଖୋଲିବି ନା ହିନ୍ଦୀରେ ଖୋଲିବି। ସେଲିବ୍ରେସନ୍ କିଛିଟା ଦେଖିଥିବେ, ଛୋଟ ଘରରେ କରୁଛି, ଫ୍ୟାମିଲିଠୁ ଦୂରରେ ଅଛି। ତ କ୍ୟାମେରା ବି ଧରିକି ରୋଲ୍ କରିବା ପାଇଁ ବି ଟାଇମ୍ ଲାଗିବ ଟିକେ, ମାନେ ଆମେ ତ ପ୍ରଫେସନାଲ୍ ନୁହଁ, ତ ଟାଇମ୍ କିଛି ଲାଗିବ, ଟାଇମ୍ ଲାଗିବ। ତ 1K ହେଇଯିବ ନା, ଭାବୁଛି 1K ଜଲ୍ଦି ହେଇଯିବ। I think 1Kଟା କମ୍ପ୍ଲିଟ୍ ହେଲା ପରେ, ସରି, ଥଣ୍ଡା ଏପର୍ଯ୍ୟନ୍ତ ମୋତେ ଛାଡ଼ିନି, ବଟ୍ ଚଳିବ। ତ ହଁ, ବହୁତ ଟାଇମ୍ ଲାଗିବ ଟିକେ, ବହୁତ ଟାଇମ୍ ଲାଗିବ, ବଟ୍ ମୁଁ ଭଲ ଭଲ ସବୁ କଣ୍ଟେଣ୍ଟ ଆଣିବି, ବହୁତ ଇଣ୍ଟରେଷ୍ଟିଂ ଆଣିବି, ବୋରିଂ ପ୍ରଶ୍ନ ନାହିଁ ଚ୍ୟାନେଲରେ। କିଛି ଦିନ ଲାଗିବ, କାରଣ ଶିଖୁଛି, ଟାଇମ୍ ଲାଗିବ ଅବଭିୟସଲି, କିନ୍ତୁ କଣ୍ଟେଣ୍ଟ ମସ୍ତ ଆସିବ। ଆଉ ମୁଁ ଭିଡ଼ିଓକୁ ବହୁତ ଜଲ୍ଦି ଜଲ୍ଦି ସବୁ ଅଛି ଭାଇ, ଜାଣିବ। ମୁଁ ଅଧିକ ଆଗୁଆ କହୁନି, କାଳେ ନ ହେଇପାରେ, ମେ ବି ଇସ୍ୟୁ ଥାଇପାରେ କିଛି ବି, ତ ଆସିଲେ ଜାଣିବ। ତ ଭାଇ ପ୍ଲିଜ୍ ପ୍ଲିଜ୍ ଭାଇ ସପୋର୍ଟ କରିବ ଭାଇକୁ କେନ୍ଦ୍ରାପଡ଼ାରେ। ତ ଆମ କେନ୍ଦ୍ରାପଡ଼ା, ମୁଁ ଆସିଲି କେନ୍ଦ୍ରାପଡ଼ା ପିଲା, ତ ପ୍ଲିଜ୍ ଭାଇମାନେ ସପୋର୍ଟ କରିବ। କିଛି ଜାଗାରେ ବାଇକ୍ ନେଇ ଯାଇ ନପାରେ, କିଛି ଜାଗାରେ ଏମିତି ନର୍ମାଲ୍ ବସ୍ ଟ୍ରେନ୍ ଟ୍ରାଭେଲିଂ କରିପାରେ, ବାଇକ୍ରେ କରିପାରେ, ବହୁତ ସାରା ଓଡ଼ିଶା ଭିତରେ, ଓଡ଼ିଶା ବାହାରକୁ ବି ମୋର ଯିବାର ପ୍ଲାନ୍ ଅଛି। ମାର୍ଚ୍ଚ ଅପ୍ରିଲ ମେ ଭିତରେ ବା I think Gujarat ଫୁଜୁରାଟ ଯାଇପାରେ ମେ ବି। ଆଉ ଦିଲ୍ଲୀ ଫିଲ୍ଲି ଅଛି ସବୁ ଟିକେ କାମ ଟ୍ରାଭେଲିଂର, ତ ଯାଇପାରେ। ଆଉ ଓଡ଼ିଶା ଭିତରେ ଭାବୁଛି 2 to 3। ମୋତେ ରିଚ୍ ନୁହଁ, ତ କମଉଛି, କମିବା ସହିତ ତାକୁ ଏଇଟା ହେଉଛି ମୋ ଡ୍ରିମ୍, ଏ ହେଉଛି ପାର୍ଟ ଅଫ୍ ଡ୍ରିମ୍। ଏ ମୋ ଗୋଟିଏ ଡ୍ରିମ୍ ନୁହଁ, ଏ ଡ୍ରିମ୍ର ଗୋଟିଏ ପାର୍ଟ। ମୋତେ ଲାଗିଲା କରିବାକୁ, କରିଦେଲି। ତ ବହୁତ ସାରା କଟ୍ କରିବାକୁ ପଡ଼ୁଛି, ସେମିତି କିଛି ନାହିଁ। ଗୋପ୍ରୋ ହେଇ ଆଣିବାର ଥିଲା ମୋର ଆଗେ। ଟ୍ରାଭେଲିଂ ମାନେ GoPro, action camera, action camera କହିଲେ ଗୋପ୍ରୋ। ଅଲଗା ଅଛି, ଡିଜାଇର ଥିଲା, ଇଏ ଥିଲା, ବଟ୍ ଭାଇ आईफोन आईफोन होता है, गोप्रो गोप्रो होता है, पता है सबको। ତ ଭାଇ ପ୍ଲିଜ୍ ସପୋର୍ଟ କରିବ ଭାଇମାନେ। ବାଏ। ନେକ୍ସଟ ଭିଡ଼ିଓ ଆସ୍ତେ ଆସ୍ତେ ଭିଡ଼ିଓ ବି ବହୁତ ଲେନ୍ଦି ହେବ, ଭଲ ଲାଗିବନି କିଛି ଭିଡ଼ିଓ ନା, 2 4ଟା ଭିଡ଼ିଓ, 5ଟା ଭିଡ଼ିଓ। ଆଗକୁ ଆଗକୁ ଦେଖାଯାଉ ହେଉଛି କ'ଣ। ପ୍ଲିଜ୍ ଭାଇମାନେ ସପୋର୍ଟ କରିବ। ଜୟ ଜଗନ୍ନାଥ, ଜୟ ବଳଦେବ। ଟେଷ୍ଟ ବି ଅଛି, ଖାଅ।
ଆକୁ ଗୋଟେ ମନେ ପଡ଼େ ଗୋଟେ ଚ୍ୟାନେଲ୍ ନା, ଖାଲି ଯେଉଁ ଖାଉଛନ୍ତି, ଏବେ ଯେଉଁ ଚ୍ୟାନେଲ୍ ଚାଲିଛି ଟ୍ରେଡ଼ିଂରେ, ଖାଇବା ପାଇଁ।
Girlfriend.